ପାପଡାହାଣ୍ଡି ଦଶହରାରେ ଲକ୍ଷାଧିକ ଜନସମାଗମ। ବିଗତ 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ପାର୍ବଣର ଉତ୍ସାହ ମଳିନ ପଡ଼ିବା ପରେ ଚଳିତ ବର୍ଷ ଜାକଜମକରେ ଦୁର୍ଗାପୂଜା ପାଳନ ହେଉଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିରେ ଦେଖାଦେଇଛି ପାର୍ବଣର ଉତ୍ସାହ। ପବିତ୍ର ମହାସପ୍ତମୀ ଠାରୁ ପାପଡ଼ାହାଣ୍ଡି ସହର ଦଶହରା ପାଇଁ ଚଳଚଞ୍ଚଳ ହୋଇଉଠିଛି। ଜଗତଜନନୀ ମା ଦୁର୍ଗାଙ୍କ ଆବାହନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପୂଜା ମଣ୍ଡପରେ ଘଣ୍ଟ ଶଙ୍ଖ ତାଳରେ ପୂଜକଙ୍କ ମନ୍ତ୍ରୋଚ୍ଚାରଣ ସହ ଝୁଣା ଓ ହୋମକୁଣ୍ଡର ପବିତ୍ର ବାସ୍ନା ଶ୍ରଦ୍ଧାଳୁଙ୍କ ମନରେ ସୃଷ୍ଟି କରିଛି ଭକ୍ତିର ଉନ୍ମାଦନା। ପାପଡ଼ାହାଣ୍ଡି ସହରର ବସଷ୍ଟାଣ୍ଡଠାରେ ସାର୍ବଜନୀନ ଦୁର୍ଗାପୂଜା କମିଟି ଏବଂ ବାବା ନୀଳକଣ୍ଠେଶ୍ୱର ମନ୍ଦିର ନିକଟସ୍ଥ ମଣ୍ଡପରେ ଶ୍ରୀ ଶ୍ରୀ ଦୁର୍ଗାପୂଜା କମିଟି ପକ୍ଷରୁ ଆୟୋଜିତ ହୋଇଛି ଦୁର୍ଗାପୂଜା। ଆଜି ବିଜୟା ଦଶମୀ ଅବସରରେ ଅବିଭକ୍ତ କୋରାପୁଟ ଓ କଳାହାଣ୍ଡି ଜିଲ୍ଲା ଏବଂ ଛତିଶଗଡ଼ ଅଞ୍ଚଳରୁ ପାପଡ଼ାହାଣ୍ଡିରେ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଜନସମାଗମ ହେବା ଫଳରେ ସମଗ୍ର ପାପଡ଼ାହାଣ୍ଡି ସହର ଜନସମୁଦ୍ର ପାଲଟି ଯାଇଥିଲା। ପାପଡ଼ାହାଣ୍ଡି ସହରର ଉଭୟ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ତୋରଣ ପ୍ରସ୍ତୁତ କରାଯାଇଛି। ବସଷ୍ଟାଣ୍ଡଠାରେ ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ 70 ଫୁଟ ଉଚ୍ଚତା ଓ 90 ଫୁଟ ଚଉଡ଼ା ରାଜସ୍ଥାନର ରାଜମହଲ ସଦୃଶ ଅବିକଳ ତୋରଣ ନିର୍ମାଣ କରାଯାଇଛି। ସେହିପରି ନୀଳକଣ୍ଠେଶ୍ୱର ମନ୍ଦିର ନିକଟସ୍ଥ ମଣ୍ଡପରେ ଶ୍ରୀ ଶ୍ରୀ ଦୁର୍ଗାପୂଜା କମିଟି ପକ୍ଷରୁ 70 ଫୁଟ ଉଚ୍ଚତା ଓ 80 ଫୁଟ ଚଉଡ଼ା ଦିଲ୍ଲୀର ଅକ୍ଷରଧାମ ସଦୃଶ ତୋରଣ ନିର୍ମାଣ କରାଯାଇଛି ଏବଂ ରଙ୍ଗୀନ ଆଲୋକମାଳାରେ ସାଜସଜା କରାଯିବା ସହ ଲାଇଟ୍ ଗେଟ୍ କରାଯାଇଛି। ରଙ୍ଗୀନ ଆଲୋକମାଳାରେ ରାସ୍ତାଘାଟ ଝଲସୁଛି। ଉଭୟ ଦୁଇଟି ତୋରଣ ଏବଂ ରଙ୍ଗୀନ ଆଲୋକମାଳାରେ ସାଜସଜ୍ଜା ଶ୍ରଦ୍ଧାଳୁ ଓ ଭକ୍ତଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରିଛି, ଯାହାଫଳରେ ବହୁ ଦୂରଦୂରାନ୍ତରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପଟେ ଉଭୟ ଦୁଇଟି ପୂଜା ମଣ୍ଡପରେ ମୃଣ୍ମୟୀ ଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିବାକୁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା।